ଆଜି ବାଦଶାହ ବସନ୍ତ ନାୟକ ମହୋତ୍ସବ ଆଜି 86ତମ।
ପ୍ରଥମ କଥା ହେଉଛି, ବସନ୍ତ ବାବୁଙ୍କ ଜନ୍ମଦିନ 16 ଜାନୁଆରୀ, ମୋର ଜନ୍ମଦିନ ଆସନ୍ତାକାଲି 17 ଜାନୁଆରୀ। ଭାବବିହ୍ୱଳ ଲାଗୁଛି। ବସନ୍ତ ନାୟକ, ବସନ୍ତ ନେଇକି ଆସିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ସେ ଗ୍ଲାମର, ଗ୍ଲୋରି, ଗ୍ରାଞ୍ଜର ନେଇକି ଆସିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। First major multi starrer film ନାଗଫାଶ ସିଏ ନିର୍ମାଣ କରିଥିଲେ, ବିତରକ ଭାବରେ ଯାଯାବର କରିଥିଲେ। ନାଗଫାଶ ମୋ ପାଇଁ ଅତି ଭାବବହୁଳ ଲାଗେ, କାରଣ ସେଥିରେ ଶ୍ରୀଯୁକ୍ତ ବିଜୟ ମହାନ୍ତିଙ୍କର ଫର୍ଷ୍ଟ ରିଲିଜ୍, ଶ୍ରୀରାମ ପଣ୍ଡାଙ୍କର ମେଜର ହିଟ୍, ପ୍ରଶାନ୍ତ ନନ୍ଦ, ବନଜା ମ୍ୟାଡ଼ାମ, ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକ୍ ଟିକେ ଟିକେ ଘଣ୍ଟା ଚାଲେ ମୋ କୋଳ ତ ଝୁଲଣା, ଯେ ଦିନୁ ପାଇଛି। ଆଉ ସବୁଠୁ ଭାବବିହ୍ୱଳ ଲାଗେ, ସେଥିରେ ନାୟିକା ଥିଲେ ମୋ ସ୍ୱୟଂ ମାତାଶ୍ରୀ ଶ୍ରୀମତୀ ମାଳବିକା ରାୟ ଡବଲ ରୋଲରେ, ଏବଂ ମୋର ଗୋଟେ ଛୋଟିଆ ଗୀତ ବି ଥିଲା ମୋ କୋଳ ତ ଝୁଲଣା। So it makes me all the more emotional. Glamour ଆଣିଲେ ସେ, ତାପରେ ଦଣ୍ଡାବାଳୁଙ୍ଗା, ଜଗା ବଳିଆର ବିତରକ କଲେ, ତାପରେ ପକା କମ୍ବଳ ପୋତ ଛତା, ଯାହାକୁ ରଖିବେ ଅନନ୍ତ, ଯଶୋଦା। ଯେତେବେଳେ ବି ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ 360 ଡିଗ୍ରିଜ୍ ହେବାର ଦରକାର ଥିଲା, ବ୍ରଜରାଜ ଫିଲ୍ମସ୍ ନେଇକି ଆସିଥିଲା। ନାଗଫାଶ ହଉ, ଯାହାକୁ ରଖିବେ ଅନନ୍ତ ହଉ। ବାତ୍ୟା ପରେ ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରି ହଲ୍ ବର୍ବାଦ ହେଇଯାଇଥିଲା, ସେ ପୁନରୁଦ୍ଧାର କରିଥିଲେ I love you film ବିଷୟରେ, 143 କରିକି ଆଣିଲେ ପ୍ରେମ ଋତୁ ଆସିଲାରେ। ଆଜି ଆଉ ଯେଉଁ ସମସ୍ୟା ଅଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ମୋର ଦୃଢ଼ ବିଶ୍ୱାସ, ଆଜି ବି ଯଦି ବସନ୍ତ ବାବୁ ଥାଆନ୍ତେ, ସିଏ ପୁଣି ଥରେ ପୁନରୁଦ୍ଧାର କରିଥାନ୍ତେ ତାଙ୍କ ଗ୍ରେଟ୍ ଫିଲ୍ମସକୁ। କିନ୍ତୁ ସେ ଗତ କାଲି ବି ଥିଲେ, ଆଜି ବି ଅଛନ୍ତି, ଆସନ୍ତା କାଲି ବି ରହିବେ। ତାଙ୍କ ପରିବାର, ଟୁଟୁ ଭାଇ, ମଣ୍ଟୁ ବାବୁ, ପିଣ୍ଟୁ ବାବୁ, ସମସ୍ତଙ୍କୁ ମୋର ଧନ୍ୟବାଦ। ମୋର ପରିବାର ସବୁ କଳାକାରମାନଙ୍କ ସହିତ କାମ କରିଛନ୍ତି ଆଉ ଏବଂ ମୁଁ ଆକ୍ଚୁଆଲି ବହୁତ ମିସ୍ କରେ। ମୋର ଅନୁରୋଧ ବି ଗଣମାଧ୍ୟମ ଦ୍ୱାରା, ଯେ ଲୋକ କହୁଛନ୍ତି ସାଉଥରେ ଏଡ଼େ ବିରାଟ ଫିଲ୍ମସ୍ ହେଇଛି, KGF ହେଇଛି, which is very good, but ମୁଁ ପୁନରୁଦ୍ଧାର କରିବାକୁ ଯାଉଛି, ବ୍ରଜରାଜ ଫିଲ୍ମସ୍ ବି ଦେଖାଯାଉ ଯେ ସେ କ୍ୟାନଭସ୍ ଏଇଟିଜ୍ରେ ସେ କ'ଣ ଆଣିଥିଲେ। ବସନ୍ତ ବାବୁ ଚିରକାଳ ପାଇଁ ରହିବେ। ଆମ ଆଶୀର୍ବାଦ କରନ୍ତୁ। ବସନ୍ତ ନାୟକ 143, I love you.
ବହୁତ ଭାଇ, ଆଉ ଗୋଟେ କଥା, ଆଉ ଗୋଟେ କଥା ଯେ ଭାଇ, ଯେ ଯଦି ବସନ୍ତ ନାୟକ ଯଦି ଥାନ୍ତେ, ଯୋଉ ଆପଣ ଅଲିଉଡ ସ୍ଥିତି ଦେଖିଥାନ୍ତେ, ହୁଏତ ସିଏ ଯଦି ଥାନ୍ତେ।
ହଁ, ମୁଁ ଏକ୍ଜାକ୍ଟଲି ସେ କହୁଛି, ସିଏ ବି ଡେରିଂ କରିଥାନ୍ତେ, କାରଣ ନିଜେ ବିତରକ। ଆଚ୍ଛା, ସେତିକି ନୁହେଁ, ସେ ବିରାଟ ବିରାଟ ହିନ୍ଦୀ ଫିଲ୍ମ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ସୁଭାଷ ଘାଇଙ୍କ ଫିଲ୍ମ, ରାକେଶ ରୋଶନଙ୍କ ଫିଲ୍ମ ଗୁଡ଼ାଏ ସେମିତି। ତ ମୋତେ ଲାଗୁଛି ସେ ଯଦି ଆଜି ଥାଆନ୍ତେ, ତାହେଲେ ବିତରକ ହିସାବରେ, ପ୍ରଯୋଜକ ହିସାବରେ ସେ ନିଶ୍ଚୟ ଆହୁରି ବିଶାଳ ସିନେମା ଦେଇଥାନ୍ତେ ଆମକୁ। ଆଉ ଡେଲିଭରି ବୟ, ମୁଁ ଆଗରୁ ଯାହା କହିଛି ଏବେ ବି କହୁଛି, ଡେଲିଭରି ବୟଟା ଗୋଟେ ଏମିତି କାହାଣୀ, ଜନତା ଜନାର୍ଦ୍ଦନଙ୍କର ଯେଉଁ ପ୍ରଶ୍ନର ଉତ୍ତର, ଯେ ମୌଳିକ କାହାଣୀ, ଅରିଜିନାଲ କାହାଣୀ, ଆଉ ବହୁତ ଭଲ ପାଇବା ସାଉଁଟିଛନ୍ତି ସେ। ମେହେର ହଉ, ତୁ ଥିଲେ ଡର କାହାକୁ, ନନ୍ଦିନୀ I love you. ତାମାନେ ଯଦି ମୁଁ ଏଇ ଫିଲ୍ମଟା ବି ଚୟନ କରୁଛି, ତାମାନେ ଏଇଥିର କାହାଣୀ ଦମଦାର ଅଛି। ଅଶ୍ୱିନ ଆଉ ଜ୍ୟୋତି ଭାଇଙ୍କୁ ଶୁଭେଚ୍ଛା। ଡେଲିଭରି ବୟସ୍ଙ୍କର ସଂଘର୍ଷ, ତାଙ୍କ ଭଲ ପାଇବା, ତାଙ୍କ ଉତ୍ଥାନ ପତନର କାହାଣୀ, ତାଙ୍କର ଚ୍ୟାଲେଞ୍ଜେସ୍ କ'ଣ। ଆଉ ମୁଁ ଗୋଟେ ଡାଇନାମିକ୍ ଓକିଲ ଭାବରେ ଆସୁଛି ଲୋକଙ୍କୁ। ଅଡ଼ିଓ ରିଲିଜ୍ ଏବେ ହେଇଛି, ଆପଣମାନେ ଥିଲେ, ବହୁତ ଭଲ ଲାଗିଲା ଏବଂ ଆପଣମାନଙ୍କ ସାଥ ଦରକାର। ଆମ ଅଡ଼ିଏନ୍ସକୁ ଅନୁରୋଧ ଯେ ଗୋଟେ ମୌଳିକ କାହାଣୀ ଇନ୍ ଏ କମର୍ସିଆଲ ଫର୍ମାଟ୍ ଦେଖିବେ ଡେଲିଭରି ବୟ। ବଢ଼ିଆ ପ୍ରଶ୍ନ। ମୋର ମାତ୍ର 2 କି 3 ଥର ତାଙ୍କ ସହ ଦେଖା ହେଇଛି, ମାତ୍ର 2-3। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଟୁଟୁ ଭାଇଙ୍କ ବିଭାଗରେ ଦେଖା ହେଇଥିଲି ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି ବୋଧେ। ସେତେବେଳେ କହିଲେ, "You should become a hero." ତ ତାଙ୍କର ସେ ଦୃଷ୍ଟି ଥିଲା। ଆଉ ଦୁର୍ଭାଗ୍ୟକୁ ଆଉ ବେଶୀ ଦେଖା ହେଇପାରିନି ତାଙ୍କ ସହିତ, ବଟ୍ ମୁଁ ତାଙ୍କର ଗୋଟେ ବିଶାଳ ବିଶାଳ ପ୍ରଶଂସକ। ଆମର ଗୋଟେ ପାରିବାରିକ ସମ୍ପର୍କ ତାଙ୍କ ସହିତ। କାହା କାହା ସହିତ କାମ କରିନାହାନ୍ତି? ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ମହାଶ୍ୱେତା ମ୍ୟାଡ଼ାମ, ଅନୁଭବ, ଅରିନ୍ଦମ, ବାବୁଶାନ, କି ମ୍ୟୁଜିକ୍ ଡାଇରେକ୍ଟର ସ୍ୱରୂପ ନାୟକ, ପ୍ରଶାନ୍ତ ନନ୍ଦ ଡାଇରେକ୍ଟର, ଆପଣଙ୍କର ହର ପଟ୍ଟନାୟକ ବାବୁ, ଅଶୋକ ପତି, କି କି ଫିଲ୍ମସ୍, କି କି ନାୟିକା, କି କି ଅବଦାନ। He was an mini industry in himself. Brajaraj ନିଜେ ଗୋଟେ ଇଣ୍ଡଷ୍ଟ୍ରି।